ଜୁଲାଇରେ ଭୀଷଣ ହେଉଛି କରୋନା। 2 ଦିନରେ 1000 ଲୋକଙ୍କୁ ନିଜ କବ୍ଜାକୁ ନେଲାଣି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 26 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 22 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କର ମୁଣ୍ଡ ବି ନେଇଛି କରୋନା। ଏଥିସହ 18 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ବିଭିନ୍ନ ପ୍ରାଇଭେଟ୍ ଏବଂ ସରକାରୀ ଦପ୍ତରକୁ ସିଲ୍ କରି ସାନିଟାଇଜ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହାଛଡ଼ା ରାଜଭବନକୁ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି।
ରାଜଧାନୀରେ ଭୟଙ୍କର ରୂପ ନେଲାଣି କରୋନା। ଗୋଟିଏ ପରେ ଗୋଟିଏ ଅଞ୍ଚଳ କରୋନା ଆଁରେ ପଶି ଚାଲିଛି। ସ୍ଥିତି ପୂରା ଗମ୍ଭୀର। ଖୋର୍ଦ୍ଧା ଜିଲ୍ଲାରୁ ବୁଧବାର 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ବି ଘଟିଛି। କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ସ୍ଥାନୀୟ ସଂକ୍ରମିତ, 24 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏଥିସହ ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା 525କୁ ବୃଦ୍ଧି ପାଇଛି। 295 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 222। କରୋନା ସଂକ୍ରମଣ ବଢ଼ୁଥିବାରୁ ଆକ୍ସନ ମୋଡ୍ରେ ବିଏମ୍ସି। ସଂକ୍ରମଣ ରୋକିବାକୁ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସକୁ ବିଏମ୍ସି ସିଲ୍ କରିଛି। ଆରଟିଓ 1 ପରେ ସିଲ୍ ହୋଇଛି ଆରଟିଓ 2। ଆରଟିଓ 1ରୁ 4 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ପ୍ରବାସୀ ଶ୍ରମିକଙ୍କୁ ପରିବହନ କାମରେ ନିୟୋଜିତ ଥିଲେ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସବୁ କର୍ମଚାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆରଟିଓ 1କୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି।
ଉପରୁ ହାୟର ଅଥରିଟିଙ୍କ ନିର୍ଦ୍ଦେଶ ଆସିଲା, ଏଠି କରୋନା ପେସେଣ୍ଟ ଅଛି, ସିଲ୍ ହେଇଛି, ତାର ଷ୍ଟିକର ବି ଲାଗିଛି। ତେଣୁ ସାର୍ଙ୍କ କହିବା ଅନୁସାରେ ଆମେ ଏଟାକୁ ଟୋଟାଲ ସାନିଟାଇଜେସନ୍ କରାଗଲା। ଆମର ଆଜି ହେଲା ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଆଉ ଏଇଟା ଆରଟିଓ ଅଫିସ୍ ପ୍ଲସ୍ ଅଛି, ୱାର୍ଡ଼ ଗୁଡ଼ା ସବୁ ଅଛି, କାମ ଆରମ୍ଭ ଚାଲିଛି।
ଭୁବନେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାରଙ୍କର ଚିନ୍ତା ବଢ଼ିଛି। କରୋନା ସଂକ୍ରମଣ ପାଇଁ ରାଜଭବନକୁ ସାଧାରଣ ଲୋକଙ୍କ ଯିବା ଉପରେ କଟକଣା ଲାଗିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ ରାଜଭବନ ଯାଇପାରିବେ ନାହିଁ। କୌଣସି କାମ ପାଇଁ ହେଲେ ଫୋନ୍, ଫ୍ୟାକ୍ସ କିମ୍ବା ମେଲ୍ରେ ଯୋଗାଯୋଗ କରିବାକୁ ରାଜଭବନ ପକ୍ଷରୁ କୁହାଯାଇଛି।
ଲୋକ ବଞ୍ଚିବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ତେଣୁ 8 ଦିନ ଧର ସଟ୍ଡାଉନ୍ ହେଇଗଲା ବା ଲକଡାଉନ୍ ହେଇଗଲା, ଲୋକ ଖାଇବେ କ'ଣ? ଲୋକ ବର୍ତ୍ତମାନଙ୍କ ପୋଜିସନକୁ ଦେଖିକି ଆଉ ମାନୁନାହାନ୍ତି କରୋନାକୁ। କେଉଁଠି ଗଳି ପଶି ଯେତେ ଷ୍ଟ୍ରିକ୍ଟ ହେଲେ ବି କିଛି ଲୋକ ରହିବେ। ଲୋକ ଗୁଡ଼ିଏ ସଚେତନ ହେଇଗଲେଣି, ତଥାପି କିଛି ଲୋକ ଆଉ ତାଙ୍କ ପେଟ ପାଟଣା ପାଇଁ ବଜାରକୁ ଆସିବାକୁ ବାଧ୍ୟ ହେଉଛନ୍ତି।
ଲୋକ କିଛି ସଚେତନ ତ ହେଉଛନ୍ତି, କିନ୍ତୁ ଦିନେ 2 ଦିନ 5 ଦିନ 8 ଦିନ ମାସେ 2 ମାସ ଯେଉଁଟାକି କଲେ ଲକଡାଉନ୍ କିମ୍ବା ସଟଡାଉନ୍, ସେଇଟାକୁ ଲୋକ ମାନିବେ। ଯଦି ଆମେ 3 ମାସ 4 ମାସ କଣ୍ଟିନ୍ୟୁଅସ୍ କରିଦେଉଛେ, ଏଇ ଜିନିଷଟାକୁ ବ୍ରେକ୍ କରିବା, ଘରୁ ବାହାରିବାନି, ନ ଆସିଲେ ଦିନେ 2 ଦିନ 5 ଦିନ 8 ଦିନ ପିଲା ଛୁଆ ନେଇକି ଚଳିବା ପାଇଁ କଷ୍ଟ ବହୁତ ହେଇଯାଉଛି।
ମଙ୍ଗଳବାର ଭୁବନେଶ୍ୱର ଆଇସିଆଇସିଆଇ ବ୍ୟାଙ୍କର ମୁଖ୍ୟ ଶାଖା, କଟକ ରୋଡ ଶାଖା, ନଖରାର ଗତି ଟ୍ରାନ୍ସପୋର୍ଟ ଗୋଦାମକୁ ସିଲ୍ କରିଛି ବିଏମ୍ସି। ଏହିସବୁ ଅଫିସକୁ ବିଶୋଧନ କରାଯିବା ସହ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।